ଏ ଆମ ଗାଁରେ ଯେମିତି କରାହୁଏ ସେଇଭଳିଆ କରାହେଇଛି।
ହଁ, ସେଇ ତ ଆଉ କଣ କି?
କୋବି ଗଛ ବଡ଼ ଗଛ ଯାଉଁଳି ଗଛ। ବାବା, ଇଏ ଘର, ଇଏ ରୋଷେଇ ଘର।
ଗହଳି।
ଏଇ ଯୋଉ ଜଗିବା ପାଇଁ, ହାତୀ ଜଗିବା ପାଇଁ।
କଣ ଏଇଟା?
ବାଇ ଚଢେଇ ବସା।
ପରଜା, ତାପରେ ରାଜା।
ରାଜା।
ଆରେ, ତାପରେ ସେଟା କଣ ଥୁଆ ହେଇଛି? କମଳା ନା ଲେମ୍ବୁ?
କୋଉଟା?
ସେଇ ଚାଳ ଘର ଉପରେ।
ଇଏ ଲାଉଗୁଡ଼ା।
ହେଁ।
ସେ ଆମର ଥାଳ ଲାଉ, ଯୋଗୀମାନେ ଥାଳ ବନାନ୍ତିନି, ସେ ଥାଳ ଲାଉ ଗୁଡାକ।
ଆଚ୍ଛା, ସେଟା
ଆଉ ଏ ଛୋଟ ଗୁଡ଼ା ଇଏ ହେଇଛି, ବଡ଼ଟା ଯୋଗୀ ଯୋଉ ଲାଉ ଥାଳ ବନାନ୍ତି।
ସେମାନେ ସାଇକେଲ ବି ବ୍ୟବହାର କରୁଛନ୍ତି।
ହେଁ, କଣ କହିଲ?
ସାଇକେଲ ବି ବ୍ୟବହାର କରନ୍ତି ସେମାନେ। ଆରେ, ତୁମ କଣ
ଏ ରୋଷେଇ ଘରଟା, ରୋଷେଇ ଘର ଚୁଲି ପଡ଼ିଯିବା ସେଇଟା।
ସିଏ ଢିଙ୍କି।
ରୋଷେଇ ଘର, ଚୁଲି ଘର।
ଏଇଟା?
ହଁ, ରୋଷେଇ ଘର ସେଇଟା, ଚୁଲି ପଡ଼ିଯିବା।
ଏଇଟା ଫଳ, ଏ ଫୁଲ ବଗିଚା।
ଏଇ ଆପଣ ଆଉ କେତେ ହବା।
ଚଲ ଚଲ ଚଲ, ଆଗକୁ ଚାଲ।
ଇଏ ଗାଈ ପାଇଁ।
ଏଟା କଣ?
ଗାଈ ପାଇଁ ଏଇଟା ଯୋଉ ଗୁଦି ଚାଲ।
ଏ କଣ ଠାକୁରାଣୀ କଣ?
ସେଇ ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ଗାଡ଼ି ପିଇବା ଲୋକ ଏଇଗୁଡ଼ା ବେଶୀ ୟୁଜ୍ କରନ୍ତି। ଇଏ ମନ୍ଦିର, ଠାକୁର ମନ୍ଦିର। ଠାକୁର ମନ୍ଦିର ଶୁଖିଛି ସେଗୁଡ଼ା।
କୋଉଟା କହିଲ? ଏଇଟା ଜହ୍ନି ବା?
ଏ ଜହ୍ନି ନୁହଁ। ଇଆରେ ଗୋଲ ରହିବ, ତାର ଅଂଶ ଆସୁଛି ନା ରିଢା ଆସୁଛି, ଇଆ ରିଢା ଆସିବନି।
ହଁ, ଏଇଟା ଧୋଡ଼କା।
ଦୋଡ଼କା କହନ୍ତି ଆମ ପଟେ, ଦୋଡ଼କା କହନ୍ତି, ଇଆଡ଼େ କ'ଣ କହନ୍ତି ମୁଁ କହିପାରିବିନି ଭାଇ ଟିକେ।
ତାକୁ ଧୋଡ଼କା କହନ୍ତି।
ଢିଙ୍କି।
ହୁଁ,
ଏ ଆମ ଜଣେ ସାଙ୍ଗ
ଢିଙ୍କି ନା?
ଲଙ୍ଗଳ, ଢିଙ୍କି, ଜୁଆଳି।
ଏଇଟା କଣ? ଏଇଟା କଣ ଆଧିରେ?
ଏଇଟା ଯୋଉ ମାଛ ଶୁଖାନ୍ତି। ହଁ, ହଉ, ତମ ପୁରା ଆଦିବାସୀ ଷ୍ଟାଇଲ ଘର ପୁରା।
ଏଇଟା କଣ? ଏଇଟା କଣ?
ଗୋଲଟା ଯୋଉ।
ଏଇଟା କଣଟା?
ଏଟା କ'ଣ ମୁଁ ଜାଣିନି ଭାଇ, ଯୋଉଟା
ଏଇଟା ଠାକୁରାଣୀ ବୋଧେ।
ହେଇଥିବ ନା କ'ଣ ହେଇଥିବ। ହଁ, ହେଇଥିବ।
ଘରଟା ସବୁଠାରୁ ଭଲ ଦେଖାଯାଉଛି ଏଇଟା।
ଲୋକ ଯିବେ ପଶିବ।
ହଁ,
ଏ ବାସ୍ନା ହବ ନା?
ଛେଳି, କୁକୁଡ଼ା, ପାରା,
ପାରା ବାନ୍ଧି ଉଡ଼ିଯିବେ, କୁକୁଡ଼ା ରଖିଛନ୍ତି।
ଧଉଡିଆ, କୂଅ।
ଏତେ ଛୋଟ ନଥାଏ ତ।
କୂଅ ଅଛି ବି ଏଇଠି।
ପୁଅ ବି ଏଇଠି ଅଛି।
ସେଇଟା।
ବର୍ଷା ଦିନ ପାଇଁ ଜାଳେଣି ଘର।
ମାଛ ଫାଛ ଛଡ଼ା ହେଇଛି ଏଥିରେ।
ହଁ, ମାଛ। ଗୋଟେ ଲାଗୁଛି, ଗୋଟେ ଅଲଗା ଲାଗୁଛି। ଏଇଠି କଣ କଣ ଅଛି ଟିକେ ଦେଖିବା।
ଆପଣମାନେ ତ କେବେ ଆଗରୁ ଦେଖିନଥିବେ।
ଦେଖ, କୁକୁଡ଼ା ଘର।
ଆପଣମାନେ ତ ଆଗରୁ କେବେ ଦେଖିନଥିବେ।
ଏଇଠି ଲୋକ ଯାତ୍ରା।
ହଁ ପରା, ଏଇଠି ସବୁ ଅଛି।
ଗୋଷ୍ଠୀ କରିବା ପାଇଁ, ବସା ଉଠା କରିବା ପାଇଁ ଗୋଷ୍ଠୀ।
ହଁ, ସଂଘ।
ହଁ, ଜୁଆଳି କଣ? ହଁ,
ହଳ କରିବାକୁ ଯୋଉଟା।
ହଁ, ସେ ରଖା ହେଇଛି।
ଦେଖ ମଇ ଜୁଆଳି, ये देखो जुआली, ये जो बेल के ऊपर दिया जाता है ना दोनों को
ଏଇଟା କଣଟା?
ଗୁହାଳ।
इकट्ठा करने के लिए वो जुआली।
ମଞ୍ଚା।
ଇଏ ତାଙ୍କ ଠାକୁରାଣୀ।
ସେଟା କଣ? ହଁ, ସବୁ ସେଠି।
ଯୋଉଟା।
ଏଇଟା ମୁଁ ଭାଇ ଜାଣିନି, ସେ ତାଙ୍କ ଜାଗା ନୁହଁ ଏଇ ୟାର ନାଁ ଅଛି।
ଘର ମାନେ ଯେମିତି ନା।
ସେଇ ଯୋଉ ଛୋଟିଆ ଛୋଟିଆ ଡ୍ରମ୍ ଗୁଡ଼ା ଖାଇନି, ସେଇଟା କଣ କହନ୍ତି ତ?
ହୁଁ। ବାଦ୍ୟ ଯୋଉ ବଜାନ୍ତି ତ?
ହଁ, ସେଟା କଣ କହନ୍ତି ମୋର ମନେ ନାହିଁ। ଡ୍ରମ୍ କହନ୍ତି ବୋଧେ। ଆଉ ବାଡେଇବେ ମାନେ କି ଆବାଜ, ପ୍ରବଳ ଆବାଜ।
ହୁଁ।
ତାପରେ ସବୁ ହରିଣ।
ମରିଚ, ବାଇଗଣ।
ଥଣ୍ଡା ପଡିବନି।
କୂଅ।
ମନ୍ଦିର ଏଇଟା।
ଠାକୁରାଣୀ ଅଛନ୍ତି।
ଏ ଟେଣା କଣ? କୋଉ ଶାଳ?
ପନିପରିବା ବଗିଚା ଲାଲ ବଙ୍ଗଳା।
ସାଇଡ୍ ଝୁଲୁଛି।
ହଁ।
ସେଟା ଗୋଟେ ଜହ୍ନି, ସେ ପେଣ୍ଡି ଜହ୍ନି ତାକୁ ପେଣ୍ଡି ଜହ୍ନି।
ଏଇଟା ନା? ଏଇଟା ପେଣ୍ଡି ଜହ୍ନି।
ନେନ୍ତା ନେନ୍ତା ହେଇ ପଳିବ ସେ। ମକା ଦେଖ ଦି ପ୍ରକାର।
ହଁ।
ମକା ଦି ପ୍ରକାର ଦେଖ।
ମକା ଦୀପ ନାଲି ଆଉ ହଳଦିଆ।
ନାଲି।
ଏମିତି ଫାଳ ଫାଳ ଆଉ।
ଆଉ ସେଇଟା ଗୋଟେ କଣ?
ଦେଖ, ହାତୀ ଜଙ୍ଗଲ, ପାହାଡ଼ ଜଙ୍ଗଲରେ କେମିତି ହାତୀ ଅଛି।
ଏଇଟା ଗୋଟେ କଣ କହନ୍ତି ଆମର?
ଜ।
ମୁନିଆ କେଚି। ଚିକୁ, ଚିକୁ, ତୁ ଏଇଠି ରହୁନୁ।
ଏଇଟା କି ସିଂହ?
ମଇଁଷି।
ମଇଁଷି ପଣ୍ଡା ଫଣ୍ଡା କଣ ସିଂହ ହେଇଥିବ।
ହୁଁ। ପ୍ରସ୍ତୁତ ରଖିଛନ୍ତି ଘର ଭିତରେ ନାଇଁ?
ଏଇଟା କଣ କହୁଛି?
ଇଏ ଗଉଣୀ, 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 ଗଉଣୀ ଗୁଡ଼ାକ।
କୋଉଟା ଗଉଣୀ?
ଏଇଟା ଗଉଣୀ ଦେଖ, କାଠ ଗଉଣୀ ଆଗ।
କାଠ ଗଉଣୀ।
ହଁ, ଏଇଟା ସେଇଟା ତ ଗୋଟେ ଥୁଆ ହେଇଛି, ସେ ଭିତରେ ଗୋଟେ ଥୁଆ ହେଇଛି। ଏଇଟା ମାପ ହିସାବ ହୁଏ, ମାଣ ହିସାବ।
ଆଚ୍ଛା।
ଚାରି ମାଣରେ ଗୋଟେ ଗଉଣୀ, ପାଞ୍ଚ ମାଣରେ ଗୋଟେ ଗଉଣୀ, ଗଉଣୀ।
ଏଇଟା କଣ ବା? ଦୋଳିଟା।
ଏଇଟା ଦୋଳି। ସଜା ହେଇଛି କିନ୍ତୁ ମସ୍ତ ମସ୍ତ ବସିବା ପାଇଁ। ତାକୁ ଏଇ ବୁଲିବ ଏମିତି ଅଟା କାଠି ଭଳିଆ।
ଏଇଟା କଣ?
ଏଇଟା ଫଟୋଟା, ଏଇଟା ଗୋଟେ ଫଟୋ ନେଇଯାଇଥିବା।
ପଟାସ ଫାସ।
ମୂଷା, ମୂଷା ନା କଣ? ଗୁଣ୍ଡୁରି ଘାଇ।
ସେଇଟା କ'ଣଟା?
ସେଇଟା ପାଇଲି ମୂଷା ଦ୍ୱାରା ଯନ୍ତାଟା ଭଳିଆ ସେଭଳିଆ ଷ୍ଟାଇଲରେ।
ଗୁଡୁରି ଗାଈ ମାନେ?
ସିଏ ଗୋଟେ ଚଢ଼େଇ ଅଛି ଗୁଣ୍ଡି କୁକୁଡ଼ା ଭଳିଆ ଏତେ ବଡ଼ ବଡ଼।
ହଁ।
ସିଏ ଯୋଉ ଖାଲି ଦୌଡ଼ିବେ, ବିଲ ଭିତରେ ରହନ୍ତି। ବେଶୀ ଫଟୋ ଉଠନି, ତୀର ଫିର ଧରିଛନ୍ତି।
ମାରିଦେବେ?
ଆଉ କାଣ୍ଡ ତୀର ଥୁଆ ହେଇଛି ଟି।
ତୀର ମାରିବେ?
ମୂଷା ନୁହଁ, ସେଟା ଗୁଣ୍ଡ। ଚାଲ ଚିକୁ।
କୋଉ ସ୍କୁଲ ସେଟା ଅଛି ଦେଖିଲ? କୋଉ ସ୍କୁଲ ଅଛି ଏଠି?
ହଁ। ଆଉ ଗୋଟେ ଗାଈଟା ଓଲଟି ପଡିଛି ନା ହରିଣଟା?
ନବୀନ ଇଏ। ଏ ଭାଇ। ଥିଲା ଗୋଟେ କଣ ଫୁଲ ଫୁଟା ହେଇଛି ଷ୍ଟାଇଲ।
ଏଟା କ'ଣ କିଓ?
ସେଇଟା ଆମ ପପକର୍ନ ଭଳିଆ ଫୁଟିବ ଫଳ, ଇଏ ଭାଜିଲେ ଫଳ।
ଆଚ୍ଛା।
ତା ନାଁଟା ମୁଁ କଣ ମନେ ପଡୁନି। ମଉସା, ସେଇ ଯୋଉ ଗୁଡାକ କଣ ଫୁଲ ଭଳିଆ ଯୋଉ ଇଏ ମଞ୍ଜି ଛୋଟ ହେଇଛି।
ଚନା।
ଜହ୍ନା।
କ'ଣଟା ସେଇଟା?
ଜହ୍ନା, ଜହ୍ନା। ଖଇ ଫୁଟେ ନା ପପକର୍ନ ଭଳିଆ ଖଇ ଫୁଟିବ ସେଇଟା।
ଜହ୍ନା। ଏଇଟା ଜହ୍ନା।
ଜହ୍ନା।
ସେ ଜନା, ସେ ମାଣ୍ଡିଆ, ସେ ଛୁଆଁ।
ଏଇଟା ତେଲ ପେଡ଼ା ହେଇ ଗୋଟେ ଏଥିରେ କେମିତିଆ।
ଆଜ୍ଞା, ତେଲ ପେଡ଼ା।
କାଠ ବନଉଥିଲେ ସେତେବେଳେ ବାନ୍ଧ।
ଯାତ୍ରା।
ହଁ, ସେଇଟା ଉପରଟା। ଢିଙ୍କି।
ପାହାଡ଼ି ଖଜା।
ହଁ ଭାଇ।
ଭାଇ, ଏଇଟା କୋଉ ସିଂହ? ହେଁ?
ଗୟଳ।
ଗୟଳ। ଗୟଳଟା କ'ଣ ବା?
ସେଇଟା ଗୋଟେ ମଞ୍ଚା।
ଏଇଟା ମଞ୍ଚା।
ମଞ୍ଚା ଗୁଡ଼ା ବା ଏଗୁଡ଼ା ଯୋଉ ଜଙ୍ଗଲରେ ମଞ୍ଚା ମାରି ରହନ୍ତି ସେଇ
ନିୟମଗିରି ପର୍ବତ। ବଢ଼ିଆ ଅଛି।
ଏ ଲାଇନ୍ ଯିବାକୁ ପଡ଼ିବ। ଇଏ ବଗିଚା ପାଇଁ।
ହଁ, ଦେଖିବା, ମୁଁ ତ
ସେଟା ଚିଟକୁଣି ବି କହନ୍ତି।
ଚିଟୁଣି।
ଚିଟକୁଣି କହନ୍ତି ବି।
ବାଟୁଳି କୁଡ଼ା, ଚିଟକୁଣି।
ଆଉ ସେଇଟା ଦୋଡ଼କା ଯୋଉ କହୁଥିଲେ, ଦେଖ ଇଏ ଦୋଡ଼କା।
ଦେଶୀ କୁକୁଡ଼ା ନା ଗଞ୍ଜା।
ହଁ, ଯୋଉ ବାଉଁଶ କହନ୍ତିନି।
ହଁ।
ଡାଲ ଖାଇ।
ମା ଡାଲ ଖାଇ। ଇଏ ସମ୍ବଲ ଖଣ୍ଡା ଇଏଟା ଇଏ କରନ୍ତି, ଆଣନ୍ତି।
ମା ଡାଲ ଖାଇ। ଛେଦ ପଡ଼ ଏଇଥିରେ ନା ଖଣ୍ଡା ମୋଟା ଠାକୁର ନା
ହଁ।
ଘର ଭିତରେ ଯୋଉ ବାଡ଼ିଟା ଅଛି।
ସେଇଟା ଇଏ ଯୋଉ ଇଏ କରନ୍ତି, ଏଇଟା କ'ଣ ଶୁଳି।
ହଁ, ଓଳିଆରେ ଧରିକି କରନ୍ତି ସେଠି ତ ଓଳିଆ ଦେଖୁଥିଲେ ବା।
ଆଚ୍ଛା ଆଚ୍ଛା, ହଁ ହଁ।
ଷ୍ଟ୍ରବେରୀ ହେଇଛି ଦେଖ। କାଇଁ ପିଜୁଳି କାଇଁ? କାଇଁ?
ଏଇଟା ଆଗରୁ ଆମେ ଦେଖିନୁ। କି କହନ୍ତି ଏଟାକୁ?
କୋଉ ଫଳ ଏଇଟା?
ଏଟା ଶାଳ ଗଛର ଫଳ ପରା।
ସରଗୀ ଶାଳ ଗଛ ଫଳ।
ହଁ ହଁ,
ସେପଟଟା
ସେଇଟା ମହୁଲ, ମହୁଲ ଫୁଲ ଯୋଉ କହନ୍ତି ଆମର, ସେଇଟା ଶୁଖାଟା।
ମହୁଲ ଫୁଲ ସେଇଟା।
ହଁ, ସେଇଟା ମହୁଲ ଫୁଲ। ମକା ଗଛ ସେଗୁଡ଼ା
ହଁ, ମକା ଗଛ।
ଦେଖ, ସେଇଟା ପିଆଜ ଫିଆଜ ରଖିବା ପାଇଁ। ଯେକୌଣସି ଫଳ ପିଆଜ ବୋଲି ମାନେ ନୁହଁ, ରେଶମ ଯୋଉ ଫଳ, ହଁ, ଫଳ ସେଫ୍ଟି ପାଇଁ ଆଉ ଜଲ୍ଦି ଶୁଖିବନି ଆଉ।
ହଁ, ଯାହା ରଖିପାରିବ ସେଫ୍ଟିରେ। ଆଉ ବଢ଼ିଆ ଲିପା ହେଇଛି ତ।
ଗୋବରରେ ଲିପା ହେଇଛି।
ଛତୁ ନା?
ହୁଁ
ଏଇଟା କ'ଣଟା? ସିଙ୍ଗଟା,
ହୁଁ, ସିଙ୍ଗଡ଼ା।
ବାହାଡ଼ା, ତ୍ରିଫଳା, ହଇଡ଼ା ସବୁ ସେଠି ଥୁଆ ହେଇଛି ନା?
ସେଇଟା ଖାଉଳି କହନ୍ତି, ଛୋଟିଆ ଖାଉଳି, ମାଛ ଫାଛ ରଖିବା ପାଇଁ।
ଖାଉଳି
ନିଶା ଆଉ ମଦ କଣ ନିଶା ନା ଏମିତି।
ତ ସୋରିଷ, ତ୍ରିଫଳା, ହଇଡ଼ା, ବାହାଡ଼ା, ସେଇଟା କନ୍ଦମୂଳ, ବିରି, ମୁଗ
ହଁ, ସୋରିଷ, ତ୍ରିଫଳା। ହଁ ହଁ, ସେଇଟା ବିରି। ଇଏଟା ଆମର କ'ଣ କହନ୍ତି, ତିଲି ଯୋଉଟା କହନ୍ତି ମ, ରାଶି।
ତ ରାଶି। ଏଇଟା
ଏଇଟା ହେଉଛି କ'ଣ କହନ୍ତି, ଜଡ଼ା ଜଡ଼ା ମଞ୍ଜି।
ଜଡ଼ାମଞ୍ଜି।
ଏଇଟା ଖରାଦିନେ ତେଲ ବୁଲିବାଲିକି ଲାଷ୍ଟ ପହଞ୍ଚିଲା, ଏଥର ବାହାରିବା ଆଉ। ଗଛ ଗୁଡ଼ା ଶାଳ ଗଛ।
ଉପରେ କଣ ଏଟା କେଡ଼େ କେଡ଼େ ହେଇଛି? ନାଇଁ, ସେଗୁଡ଼ା ଯୋଉ ଲାଉ କଣ ଉପରେ ଫଳେ କି?
ଗଛ ନା?
ଇଏ କଟା ହଳଦିଆ କଟାଟା ଗୋଟେ ଆସେନି, ପୁରା ପୁରା ହଳଦୀ ମଣିଷ ବୋଲୁଛନ୍ତି ନା କ'ଣ?
କାଠ ହୁଏ ନା ଯୋଉ ପଟା ପଟା ହୁଏ।
ଗୌରବ ଗୁହାଳ, ଘୁଷୁରୀ ଘର।
ବଢ଼ିଆ ଟାଉନଟା କରିଛନ୍ତି ଆଉ।
ପ୍ଲେସଟା ଭଲ କରିଛନ୍ତି।
ହୁଁ,
କାଲି ଆସିଥିଲ ତମେ?
ଭିଡ଼ିଓ କରିନଥିଲି,
ହଁ। ଇଏ କି ଧାନ?
ଖାଲି ଦେଖିକିରି ପଳେଇଲି, ଭିଡ଼ିଓ କରିନଥିଲି।
ଇଏ କି ଧାନ? ଇଏ କି ଧାନ? ଏଇ ଯୋଉ ଘର ଗୁଡ଼ା ହେଇଛି, କୋଉ ଘର କହିଲେ ଦେଖିଲ?
ଉପର ଘର ମୋବାଇଲ ଟାଇଲ୍ ଘର ବୋଲି।
ହଁ, ଏଇଟା ମାଟି କୁଣି ଘର। ଏ ଏଟା ହଉଛି ଖପର ଘର।
ହଉ, ଚାଲ ଯିବା। ଲାଷ୍ଟ ହେଲା।